ତେବେ କୁନି ପୁଅ ସହିତ ଧୁମଧାମରେ ଦୀପାବଳି ପାଳନ କଲେ ରଞ୍ଜିତା। ତେବେ ଆପଣମାନେ ତ ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଗତ ଦିନମାନଙ୍କରେ ସେ ଏକ ରିଆଲିଟି ଶୋ ଜିତିବା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତେବେ ଏହା ପରଠାରୁ ସେ ଆଉ କେବେ ହେଲେ ବି ମୋଟେ ପଛକୁ ଫେରି ମୋଟେ ଚାହିଁନାହାନ୍ତି। ତେବେ ଓଡ଼ିଆ ସିରିଏଲ ଜଗତରେ ଏକ ନାମୀ ଦାମୀ କଳାକାର ଭାବେ ବର୍ତ୍ତମାନ ପରିଚିତ ହୋଇପାରିଛନ୍ତି ରଞ୍ଜିତା ପାଣିଗ୍ରାହୀ। ତେବେ ଦୀପାବଳି ନିଜ କୁନି ପୁଅଙ୍କ ସହିତ ଦୀପାବଳି ପାଳନ କରୁଥିବାର ନଜର ଆସିଛନ୍ତି ରଞ୍ଜିତା। ତେବେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ରଞ୍ଜିତାଙ୍କ ବଡ଼ ଭଉଣୀର ବାହାଘର ହୋଇଥିଲା ଏବଂ ବାହାଘର ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ତେବେ ଏହି କୁନି ପୁଅଙ୍କ ସହିତ ରଞ୍ଜିତା ଦୀପାବଳି ପାଳନ କରୁଥିବାର ନଜର ଆସିଛନ୍ତି। ତେବେ ସମ୍ପୂର୍ଣ୍ଣ ପରିବାର ଲୋକ ଏହି ଦୀପାବଳି ସେଲିବ୍ରେସନ କରୁଥିବାର ନଜର ଆସିଥିଲେ। ତେବେ ଏହାଛଡ଼ା ରଞ୍ଜିତାଙ୍କ ବଡ଼ ଭଉଣୀ ପାଖାପାଖି 3 ମାସ ହେବ ସେ ଘରେ ରହୁଛନ୍ତି ଏବଂ ତାଙ୍କ ଭଉଣୀଙ୍କ ପୁଅର ଯତ୍ନ ନେଉଛନ୍ତି ରଞ୍ଜିତା। ଏବଂ ସମସ୍ତେ ମିଶି ଏହି ଦୀପାବଳିରେ ଖୁବ୍ ଧୁମଧାମରେ ଦୀପ ଜଳାଇବା ସହିତ ବାଣ ଫୁଟାଉଥିବାର ମଧ୍ୟ ସେ ଦେଖାଦେଇଛନ୍ତି। ତେବେ ଆପଣମାନେ ତ ରଞ୍ଜିତାଙ୍କର ବହୁତ ସାରା ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ତାରାତାରିଣୀ ସିରିଏଲରେ ତାଙ୍କୁ ଆପଣମାନେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ନିଶ୍ଚିତ ଭାବରେ ଅଭିନୟ କରିଥିବାର ଦେଖିଥିବେ। ତେବେ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବେଷ୍ଟ ସପୋର୍ଟିଂ କ୍ୟାରେକ୍ଟରର ଆୱାର୍ଡ ମଧ୍ୟ ମିଳିଥିଲା। ତେବେ 2016 ମସିହାରେ ସେ ରଜ କୁଇନ୍ ଜିତିଥିଲେ। ଫ୍ରେଣ୍ଡସ୍, ସେହି ବର୍ଷ ମଧ୍ୟ ବହୁତ ସାରା କଣ୍ଟ୍ରୋଭର୍ସି ମଧ୍ୟ ହୋଇଥିଲା। ହେଲେ ଫ୍ରେଣ୍ଡସ୍, ସେ ଶେଷରେ ବିଜୟୀ ସାବ୍ୟସ୍ତ ହୋଇଥିଲେ ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ତାଙ୍କୁ ଅଭିନୟ କରିବାର ମଧ୍ୟ ସୁଯୋଗ ମିଳିଥିଲା। ତେବେ ଆଜି ପର୍ଯ୍ୟନ୍ତ ସେ ଏହି ସୁଯୋଗର ଫାଇଦା ବହୁତ ଭଲ ଭାବରେ ମଧ୍ୟ ଉଠାଇଛନ୍ତି। ସେ କେବେ ହେଲେ ବି ମୋଟେ ପଛକୁ ଫେରି ମୋଟେ ଚାହିଁନାହାନ୍ତି। ତେବେ ଖୁବ୍ ସୁନ୍ଦର ଅଭିନୟ କରି ସେ ଲୋକମାନଙ୍କ ଓଠରେ ହସ ଫୁଟାଇବାରେ ସଫଳ ହୋଇପାରିଛନ୍ତି। ଆପଣମାନଙ୍କୁ ରଞ୍ଜିତାଙ୍କ ଅଭିନୟ କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।